ଓମ୍ ଶାନ୍ତି। ଆପଣମାନଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଭଗବାନଙ୍କୁ ବିପଦ ସମୟରେ ଡାକିଥାନ୍ତି। ଯେତେବେଳେ ଆମକୁ ଦୁଃଖ ପଡ଼ିଥାଏ, ସେତିକିବେଳେ ଆମେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ସୁଖ ସମୟରେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଏହା କ'ଣ ଠିକ୍? ସୁଖ ଏବଂ ଦୁଃଖ ଦୁଇଟା ଯାକ ପରିସ୍ଥିତିରେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ, ସିଏ ହେଉଛି ପ୍ରକୃତ ମଣିଷ। ଆଧ୍ୟାତ୍ମିକ ମାର୍ଗକୁ ନିଜ ଜୀବନର ସବୁକିଛି ଭାବିକି ଯିଏ ସମର୍ପିତ ହୋଇ କେବଳ ଆଧ୍ୟାତ୍ମିକ ମାର୍ଗରେ ଚାଲିବାର ଶପଥ ନେଇଥାଏ, ସେଇଭଳି ମହାନ ବ୍ୟକ୍ତିତ୍ୱ ଦେଖିବା ବହୁତ ବିରଳ। ତ ସେଇଭଳି ଆଜି ଆମ ଗହଣରେ ସେଇ ମହାନ ବ୍ୟକ୍ତିତ୍ୱ ଜଣ ଉପସ୍ଥିତ ଅଛନ୍ତି, ଯିଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଣେ ଟିଚର। ତାଙ୍କର ଲୌକିକ ବୃତ୍ତିରେ ମଧ୍ୟ ସେ ଜଣେ ହାଇସ୍କୁଲ ଶିକ୍ଷକ। ତ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମାକୁମାରୀ ଶ୍ୱେତପଦ୍ମା ଭଉଣୀ। ଆସନ୍ତୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଭଉଣୀ, ଓମ୍ ଶାନ୍ତି। ଆପଣଙ୍କୁ ଆମର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଭଉଣୀ, ଆପଣ ପ୍ରଫେସନରେ ବି ଜଣେ ଟିଚର ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବି ଜଣେ ଟିଚର। କିପରି ଏଇ ଦୁଇଟା ଯାକ ଲାଇଫକୁ ଆପଣ ଏତେ ସୁନ୍ଦର ମେଣ୍ଟେନ୍ କରିପାରୁଛନ୍ତି?
ମୁଁ ପ୍ରଫେସନରେ ତ ଜଣେ ଟିଚର ଥିଲି। 2008 ମସିହାରୁ ମୁଁ ଜଏନ୍ କଲିଣି। ତାପରେ 2009 ମସିହାରେ ମୁଁ ଏ ଜ୍ଞାନକୁ ଆସିଲି। ଜ୍ଞାନକୁ ଆସିଲା ପରେ ପ୍ରକୃତରେ ବାଲାନ୍ସ ତ ମୋତେ କରିବାକୁ ପଡ଼ୁନି, ଇଜି ହେଇଯାଇଛି ଆହୁରି ବହୁତ କିଛି। କାରଣ ଆଗରୁ ମୁଁ ବହୁତ କନଫ୍ୟୁଜ୍ ଥିଲି, ବହୁତ ଦୁଃଖୀ ଥିଲି। କିନ୍ତୁ ଏବେ ଏ ଜ୍ଞାନରେ ଆସିଲା ପରେ କି ସବୁ କିଛି କରିକି ମଧ୍ୟ କେମିତି ଆମେମାନେ ସବୁ କିଛି କରିବା, କିନ୍ତୁ ବିନା ଟେନସନରେ, ଖୁସିରେ ସବୁ କିଛି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବା, ସେଇଟା ଶିଖିଯାଇଛି। ତେଣୁକରି ଏ ପଥଟା, ଏଇ ଜ୍ଞାନକୁ ଆସିଲା ପରେ ମୋତେ ପଥଟା ସୁଗମ ହେଇଯାଇଛି।
ଭଉଣୀ, ଆପଣ ଏଇ ଯେଉଁ ବ୍ରହ୍ମାକୁମାରୀ ଜ୍ଞାନକୁ ପୁରା ନିଜର ଜୀବନକୁ ସମର୍ପିତ କରିସାରିଛନ୍ତି, ତ କିପରି ଆପଣମାନେ ମାନେ ଆପଣଙ୍କର ମନକୁ ପୁରା ଦୃଢ଼ ହିଁ ଆପଣ କରିପାରିଲେ କି ନା ମୋତେ ପ୍ରଜାପିତା ବ୍ରହ୍ମାକୁମାରୀ ମାର୍ଗରେ ହିଁ ମୋତେ ଯିବାକୁ ହେବ? କାହିଁକି ଆପଣଙ୍କୁ ବ୍ରହ୍ମାକୁମାରୀ ଜ୍ଞାନ ଏତେ ଭଲ ଲାଗିଲା? ତ ଆପଣ ନିଜେ ହିଁ ତାକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି ନା, ତ କାହିଁକି ସେଇ ଗ୍ରହଣ କରିବାର କାରଣଟା କ'ଣ? କ'ଣ ଆପଣଙ୍କୁ ଏମିତି ଭଲ ଲାଗିଲା ଏଇ ବ୍ରହ୍ମାକୁମାରୀ ସଂସ୍ଥାରେ?
ମୁଁ ତ ଛୋଟବେଳରୁ ଆଧ୍ୟାତ୍ମିକ ପ୍ରେମୀ ଥିଲି। ଆଉ ଛୋଟବେଳରୁ ମୋର ପୁସ୍ତକ ପ୍ରତି ଗୋଟେ ଦୁର୍ବଳତା, ଯେମିତି କହିପାରିବେ ଆପଣ, ମୋତେ ବହୁତ ଭଲ ଲାଗେ। ଛୋଟବେଳରୁ ବି ଯେତେବେଳେ ଅଲଗା ପିଲାମାନେ ଅଲଗା ଖେଳକୁଦ କରୁଥାନ୍ତି, ଯଦି ମୁଁ ଗୋଟେ ଭଲ ପୁସ୍ତକ, ଗପ ବହି ପାଇଗଲି, ସାଧାରଣତଃ ଛୋଟବେଳେ ମୁଁ ତାକୁ ମନ ଧ୍ୟାନ ଦେଇକି ପଢ଼ୁଥିବି ବି, ଖାଇବା ପିଇବା ବି ଭୁଲିଯାଏ। ଆଉ ସେମିତି ପଢ଼ୁ ପଢ଼ୁ ମୋର ଅଭ୍ୟାସ ହେଇଗଲା। ଧୀରେ ଧୀରେ ମୁଁ ମହାପୁରୁଷଙ୍କ ଜୀବନୀ ପଢ଼ିଲି, ଯେମିତିକି ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଏମିତି ସବୁ, ଏମିତି ସଦାନନ୍ଦ, ଏମିତି ବହୁତ କିଛି ପଢ଼ିଛି, ଯେଉଁମାନଙ୍କର ଲାଇଫ୍ ମୋତେ ବହୁତ ଇନ୍ସପାୟାର କରିଥିଲା କି ମୁଁ ବି ମୋ ଜୀବନରେ ଗୋଟିଏ ଏମିତି ମାର୍ଗକୁ ଆପଣେଇବି, ଯେଉଁଟାକି ଜୀବନର ପ୍ରକୃତ ମୂଲ୍ୟ ମୁଁ ବୁଝିପାରିବି, ଆଉ ମୋର ନିଜର ଉପକାର କରିବା ସହିତ ଅନ୍ୟର ବି କିଛି ଉପକାର କରିପାରୁଥିବି, ସମାଜର ଉପକାର କରୁଥିବି, ଯାହାଫଳରେ ମୋର ଜୀବନଟି ସଫଳ ହେଇପାରିବ। ତେଣୁକରି ମୁଁ ଛୋଟବେଳୁ ଏଇ ବିଷୟରେ ମୋର ଯେମିତିକି ମୁଁ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲି କି ଏମିତି ମାର୍ଗକୁ ମୁଁ ଆସିବି। କିନ୍ତୁ ମୁଁ ବି ବହୁତ ଚାହିଁଥିଲି, ଯେମିତିକି ମୁଁ କିଛି ଜପ ବି କରୁଥିଲି କଲେଜ ବେଳେ, ଯେଉଁ ଅଲଗା ପିଲାମାନେ ଯେତେବେଳେ ଅଲଗା ଖୁସି ମାତି ରହୁଥିଲେ, ମୁଁ ଜପ କରେ, କିଛି ନାମ ଯାହା ଯେମିତି କିଏ ମାର୍ଗରେ ବତେଇଲା, ସେ ମାର୍ଗରେ ଧୀରେ ଧୀରେ ଯାଉଥିଲି। କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସୁନଥିଲା। ଲାଗୁଥିଲା କିଛି ସମୟ ପାଇଁ ମୋତେ ଖୁସି ଲାଗୁଥିଲା, କିଛି ସମୟ ମୁଁ ଧ୍ୟାନ କରେ, ଯେମିତି ଯାହା ଯେଉଁଠୁ ଶୁଣେ, କିନ୍ତୁ କିଛି ସମୟ ଖୁସି ଲାଗୁଥିଲା, କିନ୍ତୁ ଯେଉଁଟାକି ଆମର ପରମାନେଣ୍ଟ ସେଇଟା ମିଳୁନଥିଲା। ଏମିତି ଜାଣୁ ଜାଣୁ ଥରେ ମୁଁ ଦେଖିଲି ଆମର ଘରେ ବାପା ମା ସିଏ ଯାଇଥିଲେ ଆମର ଏଇ ଯେଉଁ ବ୍ରହ୍ମାକୁମାରୀର 7 ଡେଜ୍ କୋର୍ସ କରିବାକୁ ଯାଇଥିଲେ। ତେଣୁ ସେମାନେ କିଛି ତାହାର ସାହିତ୍ୟ, ଲିଟରେଚର୍ କିଛି ଆଣି ଘରେ ରଖିଥିଲେ। ମୁଁ ଯେହେତୁ ବହି ପଢ଼ିବାକୁ ଇଣ୍ଟରେଷ୍ଟେଡ଼, ଗୋଟେ ବହି ନେଇକି ପଢ଼ିଲି, ଯେଉଁଟାକି ଥିଲା ଜୀବନ ପରିବର୍ତ୍ତନକାରୀ ଅଦ୍ଭୁତ ଜୀବନ କାହାଣୀ।
ତାର ପଢ଼ିଥିଲି। ସେଇଟାରେ ମୁଁ ଦେଖିଲି ଏଇଟା ଗୋଟିଏ ସଂସ୍ଥା ଯେଉଁଥିରେ କି ଆମେ ଦେଖୁଛେ ଆମକୁ, ଆମେ ଅଲଗା ସବୁଥିରେ ଦେଖନ୍ତି ଆମକୁ ଥିଓରିଟିକାଲ ଶୁଣିବାକୁ ମିଳେ, ବାସ୍ କିଛି ସମୟ ଶୁଣିଦେଲେ ପଳେଇ ଆସିଲେ ଘରକୁ, ଆଉ ତାର କିଛି ଆପ୍ଲିକେସନ୍ ନାହିଁ। କିନ୍ତୁ ଏଇ ଜ୍ଞାନରେ ଆମକୁ କୁହାଯାଏ ଆମେମାନେ ପ୍ରାକ୍ଟିକାଲ କେମିତି ଲାଇଫରେ ଆପ୍ଲାଏ କରିବା ଜ୍ଞାନକୁ। ଆଉ ଗୋଟିଏ ବଡ଼ କଥା ହେଲା, ମୁଁ ସବୁ ସଂସ୍ଥାରେ ଦେଖେ ସବୁଥିରେ ଯେମିତିକି ମେଲ୍ ଡୋମିନେଟେଡ଼, ମତଲବ ଜଣେ ମୁଖ୍ୟ ହେଇଥାନ୍ତି ଜଣେ ପୁରୁଷ। ଆଉ ଏଇ ସଂସ୍ଥାରେ ମୁଁ ପ୍ରଥମ କରି ଦେଖିଲି ଜଣେ ନାରୀ, ଯେମିତିକି ଆମର ଦାଦିମାନେ ଥିଲେ ସଂସ୍ଥାର ହେଡ଼୍। ଆଉ ନାଁଟା ବି ଯେମିତି ଆପଣ ଦେଖୁଥିବେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆଉ ଏଇଟାରେ ପଢ଼ିଲି ଯେତେବେଳେ ଜାଣିଲି ଯେ ପରମାତ୍ମା ଯେମିତି ଜଣେ ଭଲ ଟିଚର କ'ଣ କରେ ନା ବ୍ୟାକ୍ ବେଞ୍ଚରକୁ ଆଗକୁ ଆଣେ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତ ସେଇଭଳି ପରମାତ୍ମା ଯେତେବେଳେ ଆସିଲେ ଦେଖିଲେ ନାରୀ ଜାତି ବହୁତ ଦୁର୍ବଳ ହେଇଯାଇଛନ୍ତି, ନିଷ୍ପେଷିତ ହେଇଯାଇଛନ୍ତି, ଅତ୍ୟାଚାରିତ। ତେଣୁ ଗୋଟେ ବେଷ୍ଟ ଟିଚର ହିସାବରେ ସେ ନାରୀ ଜାତିଙ୍କୁ ଆଗକୁ ଆଣିଥିଲେ। ଏଇସବୁ ଥିମ୍ ଗୁଡ଼ାକ ମୋତେ ବହୁତ ପସନ୍ଦ ଲାଗିଲା, କାରଣ ମୁଁ ବି ବହୁତରେ ଯାଇଛି, ଯେଉଁ ଗୋଟେ ଗୋଟେ ଜାଗାରେ ଦେଖିଛି ମାନେ ନାରୀମାନଙ୍କୁ ଯେମିତି ଗୋଟେ ସାଇଡ଼ରେ ରଖନ୍ତି, କିଛି ଜାଗାରେ ଛୁଇଁବାକୁ ବି ଦିଅନ୍ତିନି। ତାହେଲେ ଏଇଗୁଡ଼ାକ ମୋତେ ବହୁତ ଲାଗେ କି ଆମେ ତ ଭଗବାନ ଆମର କରିଛନ୍ତି ନାରୀ ପୁରୁଷ ସମାନ, ତାହେଲେ ଏତେ ଭେଦଭାବ କାହିଁକି, ତାହେଲେ ଏ ଧର୍ମ କ'ଣ ପାଇଁ, ଯେଉଁଟାକି ଏଇଠି ମୋର ଦୂର ହେଲା। ଏଇ ଜିନିଷ ମୋତେ ଭଲ ଲାଗିଲା। ଆଉ ଗୋଟେ କଥା ହେଲା ପବିତ୍ରତା, କାରଣ ଏଇଟା ମୁଁ ବି ଆଗରୁ ଭାବିଥିଲି ମୁଁ ଗୋଟେ ପବିତ୍ର ଲାଇଫ୍ ବ୍ୟତୀତ କରିବି, ଆଉ ଏଇଟା ମୋତେ ଏଇଠି ମିଳିଲା, ସେଇଟା ବି ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା। ଆଉ ଯେମିତିକି ଦୁନିଆରେ ବହୁତ କିଛି ଜିନିଷ ମୋତେ ବହୁତ କ୍ୱେଶ୍ଚନ୍ ମାର୍କ ଆଣିଥାଏ। ଆମେ ଯେମିତି କହୁତେ କହିଲା ବେଳେ ପ୍ରାର୍ଥନାରେ ଆମେ ମାନେ କହନ୍ତି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। କିନ୍ତୁ ମୁଁ ଦେଖେ ଦୁନିଆରେ ଜଣେ ଖୁସି ହେଲେ ଜଣେ ଦୁଃଖୀ, ଆଉ ସବୁବେଳେ ତ ସମସ୍ତେ ସୁସ୍ଥତାରେ ନାହାନ୍ତି। ମୁଁ ଭାବେ ମୁଁ କାହିଁକି ଏଠି ଭଗବାନଙ୍କୁ ଏ କଥା କହୁଛି, ଏଇଟା ତ କେବେ ହେଇପାରିବନି। ମୁଁ ଭାବୁଥିଲି ଏଇଟା ଅସମ୍ଭବ, କାରଣ ସମସ୍ତେ କେବେ ବି ସୁଖୀ ରହିପାରିବେନି। କିନ୍ତୁ ଏଥିରେ ମୁଁ ଜାଣିଲି ହଁ ସମସ୍ତେ ସୁଖୀ ରହିପାରିବେ, ଯେଉଁଟାକି ଆମେ କହୁଛେ ଭବିଷ୍ୟତରେ ଏମିତି ଯୁଗ ଆସିବାକୁ ଚାହୁଁଛି ଯେ ସମସ୍ତେ ଖୁସି ରହିବେ। ତାହେଲେ ଇଏ ବି ତାହେଲେ ଏଇଭଳି ଭାବରେ ବହୁତ ପଏଣ୍ଟ ମୁଁ ଦେଖେ ଯେଉଁଟାକି ସଂସାରରେ ମୋତେ ଟିକେ ଚିନ୍ତାଶୀଳ କରିଦିଏ, ଏଠି ସେଗୁଡ଼ାକର ମୋତେ ସମାଧାନ ମିଳିଲା। ତେଣୁକରି ଜ୍ଞାନଟା ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଏଇ ଜ୍ଞାନ ମାର୍ଗକୁ ଆପଣେଇ ନେଲି।
ବହୁତ ସୁନ୍ଦର ଭଉଣୀ, ଆପଣ ଲୌକିକରେ ବି ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି, ଏଠି ଆପଣ ପାଠ ପଢ଼ିବା ସହିତ ବି ଅନ୍ୟମାନଙ୍କୁ ପଢ଼ାଇ ପାରୁଛନ୍ତି। ବହୁତ ସୁନ୍ଦର ଭଉଣୀ। ଜ୍ଞାନ ତ ଆପଣ ଆପଣଙ୍କ ପରିବାରରୁ ହିଁ ପ୍ରେରଣାର ଉତ୍ସ ପାଇପାରିଲେ, ଜ୍ଞାନ ମାର୍ଗକୁ ଆପଣ ଆପଣେଇଲେ ପରିବାର। ତ ଆପଣ ଆପଣଙ୍କର ଲୌକିକ ଲାଇଫ୍ ବ୍ରହ୍ମାକୁମାରୀ ଲାଇଫ୍ ଆସିବା ପୂର୍ବରୁ କିପରି ଥିଲା, ଏବେ ତାର ପରିବର୍ତ୍ତନ କ'ଣ ହେଇପାରିଛି? ମାନେ ଲୌକିକ ଲାଇଫ୍ରେ ଯାହା ଥିଲା, ବ୍ରହ୍ମାକୁମାରୀ ଲାଇଫ୍ ଆସିବା ପରେ ଆପଣଙ୍କର ପରିବର୍ତ୍ତନ କେଉଁ ଜିନିଷ ଉପରେ ବେଶୀ ହେଇଛି?
ଲୌକିକ ଲାଇଫ୍ରେ ଥିଲି, ସବୁ ଥିଲା, ଯେମିତି କୁହନ୍ତି ଆମର ଯେମିତି ଯାହା ଥିବା କଥା ସେମିତି ତ ଥିଲା, କିନ୍ତୁ ଭିତରେ ଗୋଟେ ଯେମିତି ଶୂନ୍ୟତାପଣ ରହୁଥିଲା। ଖୁସି ଥିଲା କିନ୍ତୁ ଯେମିତି ଗୋଟେ ନିରନ୍ତର ଖୁସି ନଥିଲା, ଦୁଃଖୀ ବି ହେଇଯାଉଥିଲି। ଏମିତି ବି ବେଳେବେଳେ ମୁଁ ବି ଜାଣିପାରେନି କ'ଣ ପାଇଁ ମୁଁ ଦୁଃଖୀ ହୁଏ। ବେଳେବେଳେ ଏମିତି ଭଗବାନଙ୍କୁ ବି ଗାଳି କରେ ଯେ ମୋତେ କାହିଁକି ଜନ୍ମ ଦେଇଛନ୍ତି, ମୁଁ ଜାଣିପାରୁନି ମୋ ଜୀବନରେ ମୁଁ କ'ଣ କରିବି ବୋଲି ପୃଥିବୀକୁ ଆସିଛି। ଏମିତି ବେଳେବେଳେ କ୍ୱେଶ୍ଚନ୍ କରେ, ଜାଣିପାରେନି। କିନ୍ତୁ ମୁଁ ବି ବେଳେବେଳେ ଭାବେ ସାୟଦ ମୋ ଜୀବନ ଗୋଟେ ଅଭିଶପ୍ତ ଜୀବନ, ଏମିତି ବି ବେଳେବେଳେ ଭାବେ। ମୁଁ ଲାଇଫ୍ର ଗୋଲ୍ ଗୋଟେ ସ୍ଥିର କରିପାରୁନଥିଲି। ଯେତେବେଳେ ଜ୍ଞାନକୁ ଆସିଲି, 7 ଡେଜ୍ କୋର୍ସ କଲି, ତାପରେ ଧୀରେ ଧୀରେ ଜ୍ଞାନ ଆସିଲି। ଯେତେବେଳେ ପରମାତ୍ମାଙ୍କ ମହାବାକ୍ୟ ଶୁଣିଲି ଯେ ତୁମେମାନେ ସାଧାରଣ ଆତ୍ମା ନୁହେଁ, ତୁମେମାନେ ମହାନ ଆତ୍ମା। ଆମେମାନେ ଯେଉଁ ମହାନ ବ୍ୟକ୍ତିଙ୍କ ବିଷୟରେ ପଢ଼ୁଛୁ, ଆମକୁ ସେଇଟା ଇନ୍ସପାୟାର କରୁଛି, ଆମେମାନେ ବି ସେମିତି ଜଣେ ଜଣେ ମହାନ ବ୍ୟକ୍ତି। ଆଉ ଆମେମାନେ ସେଇଟାକୁ, ଆମେମାନେ ଭଗବାନଙ୍କର ସନ୍ତାନ, ଯାହାକୁ ଆମେ କ'ଣ ପୂଜା କରୁଥିଲୁ, ଜପ ତପ କରୁଥିଲୁ, ଲୋକମାନେ କ'ଣ କ'ଣ କରନ୍ତି ତାଙ୍କ ପାଇଁ, ଯିଏକି ଆମକୁ ସହଜରେ ମିଳିଗଲେ। ଏ ଜ୍ଞାନ ମୋତେ ବହୁତ ଖୁସି ଦେଲା। ଆଉ ମୁଁ ଯେଉଁ ଦୁଃଖୀ ଥିଲି, ମୁଁ ଏଠି ଖୁସିଟା କ'ଣ, ପ୍ରକୃତ ସୁଖଟା କ'ଣ, ମୁଁ ଏଟା ଜାଣିଲି। ସମସ୍ୟା ତ ଆସୁଛି, ସେତେବେଳେ ବି ସମସ୍ୟା ଆସୁଥିଲା, ଏବେ ବି ସମସ୍ୟା ଆସୁଛି, କିନ୍ତୁ ଏଇ ଜ୍ଞାନ କ'ଣ କରୁଛି, ଯେମିତି ଆପଣ ଜାଣିଥିବେ ବର୍ଷା ତ ହେବ, ବର୍ଷାକୁ ଆମେ ଅଟକେଇ ପାରିବାନି, କିନ୍ତୁ ଏଇ ଜ୍ଞାନ ଫଳରେ ମୋତେ ଗୋଟେ ଯେମିତି ଛତା ମିଳିଗଲା, ବର୍ଷାରେ ମୁଁ ବି ଯାଇପାରିବି। କିନ୍ତୁ ସେତେବେଳେ ମୁଁ ଭାବି ପାରୁନଥିଲି ବର୍ଷାରେ କ'ଣ କରିବି।
ତାହେଲେ ସେଇଭଳି ଭାବରେ ସମସ୍ୟା ଆସୁଥିଲା, ସମାଧାନ କରିବାର ରାସ୍ତାଟା ମୁଁ ପାଉନଥିଲି, କଠିନ ଲାଗୁଥିଲା।
କଠିନ ଲାଗୁଥିଲା।
କିନ୍ତୁ ଏଇ ମାର୍ଗକୁ ଆସିଲା ପରେ ସେଟା ସହଜ ହେଇଗଲା। ସବୁକିଛି ହେଉଛି, ସବୁକିଛି ଚାଲିଛି ତା ବାଟରେ, ପରିସ୍ଥିତି ବଦଳୁନି କି ଲୋକମାନେ ବଦଳୁନାହାନ୍ତି, କିନ୍ତୁ ମୁଁ ଯେ ପରିବର୍ତ୍ତନ ହେଇଯାଇଛି ସେ ଅନୁଭବଟା ମୋର ଆସୁଛି। ପରିସ୍ଥିତି ସେମିତି ଅଛି, କିନ୍ତୁ ସେଥିରେ ମୁଁ ଯେଉଁଥିରେ ଆଗରୁ ଦୁଃଖୀ ହେଉଥିଲି ଏବେ ସୁଖୀ ହେଉଛି। ଆମେ ଯେମିତି ଜାଣିଛେ ଡ୍ରାମାର ଜ୍ଞାନ ବାବା କହିଛନ୍ତି, ସମସ୍ତେ ଆମେ ପାର୍ଟଧାରୀ, ତେଣୁକରି ନିଜ ନିଜର ଅଭିନୟ ପାର୍ଟ ପ୍ଲେ କରୁଛନ୍ତି। ତେଣୁକରି ଏଇସବୁ ଜ୍ଞାନଟା ଯେତେବେଳେ ଜ୍ଞାନଯୁକ୍ତ ଆମର ରହସ୍ୟ ଗୁଡ଼ାକ ସ୍ପଷ୍ଟ ହେଲା, ଧୀରେ ଧୀରେ ସେସବୁ ଜିନିଷରେ ଆମେମାନେ ପ୍ରକୃତ ଖୁସି ଖୋଜି ପାରିଲେ, ସମସ୍ୟାର ବାଟ ଖୋଜି ପାରିଲେ। ଆଉ ଏଇଟା ହିଁ ମୋ ଲାଇଫ୍ର ସବୁଠାରୁ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଆମେ କୁହନ୍ତି ନା ଖୁସି ଜୈସା ଖୋରାକ ନାହିଁ, ତାହେଲେ ସେଇଟା ମୋତେ ମିଳିଗଲା। କାରଣ ମୁଁ ସେୟା ଭାବେ, ଯିଏ ଯେମିତି ଯେଉଁ ରାସ୍ତାରେ ଥାଆନ୍ତୁ ପ୍ରକୃତ ଖୁସିରେ ରହିବା ଦରକାର।
ଖୁସିଟା ତ ଆମର ମୂଳ ଆଧାର ନା।
ଖୁସି, ସେଇଥିପାଇଁ ମୋତେ ଜ୍ଞାନ ମାର୍ଗରେ ବହୁତ ଭଲ ଲାଗିଲା।
ଭଉଣୀ, ଆପଣ ଯେତେବେଳେ ସ୍କୁଲକୁ ଯାଆନ୍ତି ତ ତାର ବାତାବରଣ ଗୋଟେ ଆଜିର ଦୁନିଆ ପାଇଁ ବହୁତ ଅଲଗା। ଯେତେବେଳେ ବ୍ରହ୍ମାକୁମାରୀ ଅର୍ଗାନାଇଜେସନରେ ରହନ୍ତି ସେତିକିବେଳେ ତା ବାତାବରଣ ବହୁତ ଅଲଗା। ତ ଆପଣଙ୍କର ଲୌକିକ ସର୍ଭିସ୍ ଯେଉଁଟା, ସେଥିରେ ଏଇ ଜ୍ଞାନ କେମିତି ଆପଣ ଆପ୍ଲାଏ କରନ୍ତି? କାରଣ ଆଜିକାଲି ଯଦି ଦେଖିବାକୁ ମିଳିବ କି ସ୍କୁଲରେ ବି ଟିଚରମାନଙ୍କର ବହୁତ ବର୍ଡ଼ନ, ବହୁତ ବର୍ଡ଼ନ, ବହୁତ ଟେନସନ୍ସ ବି ଟିଚରମାନେ ବି ବହୁତ ଉଠାଉଛନ୍ତି। ତ ସେଇ ସବୁ ପରିସ୍ଥିତିରେ ଜ୍ଞାନକୁ କିପରି ଆପ୍ଲାଏ କରିକି ଆପଣ ଚାଲନ୍ତି ସେଇ ସମୟରେ?
ଏଇଟା ତ ନିଶ୍ଚିତ କଥା। ଏଠି ଆମର ଯେମିତିକି ବାତାବରଣ ଭିନ୍ନ କହିଲେ, ଏଠିକି ଆସିଲେ ଅଟୋମେଟିକ୍ ଆମମାନଙ୍କର ମନ ଶାନ୍ତ ହେଇଯାଏ। ଆମମାନଙ୍କୁ ଲାଇଫରେ ଯେମିତି ଆଉ କିଛି ପରିଶ୍ରମ ଅଧିକ କରିବାକୁ ପଡ଼େନି। କିନ୍ତୁ ସେଠି ଯେହେତୁ ଭାଇବ୍ରେସନ୍ସ ଅଲଗା ଅଲଗା ଭେରାଇଟିଜ୍ ପ୍ରକାର ଲୋକମାନଙ୍କୁ ଆମକୁ ଡିଲ୍ କରିବାକୁ ପଡ଼େ, ତେଣୁକରି ସେଠିକାର ଭାଇବ୍ରେସନ୍ ଅଲଗା। କିନ୍ତୁ ଆମେ ଯେତେବେଳେ ଜ୍ଞାନ ମାର୍ଗରେ ଆସିଲେ, ମୁଁ ଯେତେବେଳେ ଜାଣିଲି ଏଗୁଡ଼ାକ ସବୁ ଜ୍ଞାନର ରହସ୍ୟ, ତାହେଲେ ଧୀରେ ଧୀରେ କ'ଣ ହେଲା, ସେ ବାତାବରଣ ପ୍ରଥମେ ପ୍ରଥମେ ମୋତେ ଟିକେ ଖାପ ଖୁଆଇକି ଅସୁବିଧା ହେଉଥିଲା। ଯେମିତିକି ମୁଁ ଚାହୁଁଥିଲି ଗୋଟେ ସାଇଲେନ୍ସ ପରିବେଶ, କିନ୍ତୁ ସେମାନେ ଯେମିତି ଅଭ୍ୟସ୍ତ, ସେମାନେ ହୋ ହଲ୍ଲା ଇଏ ଚାଲିବ। ଆଉ ଯେମିତି ତ ପ୍ରାୟ ରହିଲେ ଆମମାନଙ୍କ ଯେମିତି ନେଚର ଲୋକମାନଙ୍କର ପରନିନ୍ଦା, ପରଚିନ୍ତା, ପରନିନ୍ଦା ଏମିତି ସବୁ ଚାଲିବ। କିନ୍ତୁ ଯେତେବେଳେ ଜ୍ଞାନ ମାର୍ଗରେ ଆସିଲି ମୋତେ ଆଉ ସେଗୁଡ଼ା ଭଲ ଲାଗିଲାନି। ଧୀରେ ଧୀରେ ମୁଁ ବି ଟିକେ ସାଇଡ଼୍ ହେଇକି ରହିଲି, ଅଲଗା ପଳାଏ, ଏମିତି ରହେ। କିନ୍ତୁ ତାପରେ ମୁଁ ଭାବିଲି ଧୀରେ ଧୀରେ ମୋତେ ତ ଏଇ ପରିବେଶ ରହିବାକୁ ପଡ଼ିବ, ତେଣୁକରି ମୋତେ କିଛି ପ୍ରଭାବ ପକାଇବାକୁ ପଡ଼ିବ। ତେଣୁକରି ସେଇଠି ବି ବସେ ସେଇ ପରିବେଶରେ ଆଗ ବାବାଙ୍କୁ ଟିକେ ଯୋଗ ଲଗାଏ କି ବାବା ଏ ପରିବେଶଟାରେ ଏମାନେ ବି ସମସ୍ତଙ୍କର ଟିକେ ସକାରାତ୍ମକ ଭାଇବ୍ରେସନ୍ ଦିଏ, ସମସ୍ତଙ୍କର ଟିକେ ଶାନ୍ତ ହେଇଯାଉ, ପରିବେଶଟା ଶାନ୍ତ ହଉ, ଏମିତି ଧୀରେ ଧୀରେ ଅଭ୍ୟାସ କରେ। ଆଉ ଯେମିତିକି ସ୍କୁଲକୁ ଯାଏ, କ୍ଲାସ୍କୁ ଗଲେ ଆଗ ପିଲାମାନଙ୍କୁ ମୁଁ ଟିକେ ସାଇଲେଣ୍ଟରେ ବସାଏ, 3 ମିନିଟ୍ ତାଙ୍କୁ ସାଇଲେଣ୍ଟରେ ବସେଇ ସୋମାନର ପ୍ରାକ୍ଟିସ୍ କରାଏ। ମୁଁ ଶାନ୍ତ ସ୍ୱରୂପ ଆତ୍ମା, ପରମାତ୍ମାଙ୍କର ଭାଇବ୍ରେସନ୍ ମୋ ପାଖକୁ ଆସୁଛି, ମୁଁ ଏମିତି ଗୋଟେ, ମୁଁ ଗୋଟିଏ ଭଲ ପିଲା, ତାର ବିଭିନ୍ନ ଗୁଣ କ୍ୱାଲିଟିଜ୍ ସେମାନଙ୍କୁ ବାରମ୍ବାର ମନେ ପକାଇ ଦିଏ, ଟିକେ ଓମ୍ ଧ୍ୱନି କରାଏ।
ତାପରେ ଆପଣଙ୍କର ସେଇ ପିଲାମାନେ କିଛି ପ୍ରଭାବିତ ହେଇଛନ୍ତି ନା ନାହିଁ?
ହଁ, ସେମାନେ ବି ତାପରେ ଡିସିପ୍ଲିନ୍ ଟିକେ ହେଇଯାଆନ୍ତି। କାରଣ କ୍ଲାସ୍ରେ ଯେତେବେଳେ ଅଲଗା ସାର୍ମାନଙ୍କ କ୍ଲାସ୍ରେ ପିଲାମାନେ ଟିକେ ହୋ ହଲ୍ଲା କରୁଥାନ୍ତି, ସେମାନେ ମୋ କ୍ଲାସ୍ରେ କିନ୍ତୁ ଡିସିପ୍ଲିନ୍ ତେଣୁକରି ବେଳେବେଳେ ବି ଅଲଗା ସାର୍ମାନେ ବେଳେବେଳେ ଯଦି ପିଲାମାନେ ବେଶୀ ଟିକେ ବଦମାସ ହେଉଥିବେ ମୋତେ ପଠେଇଥାନ୍ତି, ଟିକେ ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ପିଲାମାନେ ଚୁପ୍ ତେଣୁକରି ଏମିତି ବି ହୁଏ।
ସାଇଲେଣ୍ଟ ପୁରା ରୁହନ୍ତି। ସାଇଲେଣ୍ଟ କରିଦେବେ।
ଆଉ ପିଲାମାନେ ମାନନ୍ତି ବି, ପିଲାମାନେ ଯେମିତି ମୋତେ ଆଜ୍ ଏ ଫ୍ରେଣ୍ଡ ବି ମାନିଥାନ୍ତି, ଆଉ ଆଜ୍ ଏ ଗାଇଡ଼ ଫିଲୋସଫର ବି ମାନିଥାନ୍ତି, ରେସପେକ୍ଟ ବି ଦିଅନ୍ତି। ଏବେ ପର୍ଯ୍ୟନ୍ତ ବହୁତ ପିଲାମାନେ ଗଲେଣି ବି ଆମର ଏଠୁ, କିନ୍ତୁ ଯେଉଁଠି ଦେଖେଇଲେ ମନେ ପକାଇବେ, ବେଳେବେଳେ ଫୋନ୍ କରନ୍ତି, ପଚାରନ୍ତି, କୌଣସି ପ୍ରୋବ୍ଲେମ୍ ହେଲେ ପଚାରନ୍ତି କି ମ୍ୟାଡ଼ାମ୍ ଏମିତି କଥା ଆମେ କ'ଣ କରିବୁ ଏମିତି। ତାପରେ କିଛି କିଛି କ୍ଲାସେସ୍ ବି ସେମାନେ, ଯେମିତିକି ଆମର ଶିବାନୀ ଭଉଣୀଙ୍କର, ସ୍ୱାମୀନାଥ ଭାଇଙ୍କର କ୍ଲାସେସ୍ ବି ଦେଖନ୍ତି, କୁହନ୍ତି ମ୍ୟାଡ଼ାମ୍ ବହୁତ ଭଲ ଲାଗୁଛି, ମୋଟିଭେଟ୍ ଅନୁଭବ କରୁଛୁ। ତେଣୁ ଏଗୁଡ଼ା ଶୁଣିଲେ ଟିକେ ଖୁସି ଲାଗେ।
ମାନେ ବହୁତ କେତେ ବଢ଼ିଆ, ଆପଣ ଈଶ୍ୱରୀୟ ସେବା ସହିତ ଆପଣ ଯେଉଁ ସ୍କୁଲର ସେବା ସହିତ ଦୁଇଟା ଯାକ ସେବା, ମାନେ ଆପଣ ଡବଲ ସେବାଧାରୀ। ଭଉଣୀ, ଯେତେବେଳେ ଆପଣଙ୍କର ପୁରା ପରିବାର ଜ୍ଞାନ ମାର୍ଗରେ ଅଛନ୍ତି?
ପରିବାର କହିଲେ ଆମର ଲୌକିକରେ ବାପା ମା ଜ୍ଞାନରେ ଅଛନ୍ତି, ବଡ଼ ଭାଇ ବି ଜଣେ ଅଛନ୍ତି, ସେ ବି ଜ୍ଞାନ ମାର୍ଗରେ ସହଯୋଗୀ, କ୍ଲାସ୍ ବି କରନ୍ତି।
ତେଣୁକରି ଏମିତି ଦେଖିଲେ ବି ପୁରା ପରିବାର ଅଛନ୍ତି।
ତେବେ ଆପଣଙ୍କୁ ଜ୍ଞାନ ମାର୍ଗରେ ଆସିବା ପାଇଁ କୌଣସି ସେମିତି ଅବଜେକ୍ସନ କେବେ କିଛି ଆସିନଥିବ, ବାଧାବିଘ୍ନ ଯାହା ଆସିବା କଥା?
ନାଇଁ, ଆସିଛି।
ନର୍ମାଲି ସମସ୍ତଙ୍କ ଲାଇଫରେ କିଛି ନା କିଛି ବିଘ୍ନ ହିଁ ଆସିଥାଏ।
ନାଇଁ, ଆସିଛି ତ ନିଶ୍ଚିତ। ଯଦିଓ ଜ୍ଞାନ ମାର୍ଗରେ ଥିଲେ, କିନ୍ତୁ ବାପା ମା ଜ୍ଞାନକୁ ଏତେ ଭଲସେ ବୁଝି ନଥିଲେ। କାରଣ ଫାଷ୍ଟ ଫାଷ୍ଟ ସେମାନେ ଜଷ୍ଟ ମାସେ ଖଣ୍ଡ ଯାଇଛନ୍ତି, ମୁଁ ଗଲି ନିଜସ୍ୱ, ସେମାନେ ବି କହିନାହାନ୍ତି କେବେ। ମୁଁ ବହି ପଢ଼ିଲେ, ମୋତେ ବି ଭଲ ଲାଗିଲା, ମୁଁ କହିଲି ମୁଁ ଯିବି, ଏଇଟା କୋର୍ସଟା କରିବି, ଦେଖିବି କ'ଣ। ଆଉ କାରଣ ଆପଣ ଜାଣିଥିବେ, ଆମର ଯେଉଁ ସଂସାରରେ ଯେମିତି ଗୋଟେ ନିୟମ ଅଛି, ନୀତି ନିୟମ, ଝିଅ ଘର ଝିଅ, ତାଙ୍କୁ ମାନେ ମ୍ୟାରେଜ୍ କରିବାକୁ ପଡ଼ିବ। ତେଣୁକରି ସେ ଦୃଷ୍ଟି ତ ନିହାତି ପ୍ରୋବ୍ଲେମ୍ ହେଇଛି। କାରଣ ସମାଜ, ସାହି ପଡ଼ିଶା ସେମାନେ ବି ଯାହା ବି ହେଲେ ଅବଜେକ୍ସନ୍ କରନ୍ତି, ତମେମାନେ ଏମିତି କ'ଣ ପାଇଁ କଲ, ଝିଅ କାହିଁକି ସେଥିରେ ଗଲା, ପଇସା ବଞ୍ଚିବ, ଏମିତି ବହୁତ କିଛି ଆସିଛି। ତେଣୁକରି ବିଚଳିତ ବି ହେଇଛନ୍ତି ଘରେ, ଆଉ ସେମାନେ ତା ଉପରେ କହିଛନ୍ତି ବି ବହୁତ, ସେମିତି ହେଇଛି କେତେ। କିନ୍ତୁ ମୁଁ ତ ଦୃଢ଼ ଥିଲି। ମୁଁ କହିଲି ଯଦି କହୁଛନ୍ତି ନହେଲେ ଯିବିନି, ଆଶ୍ରମ ନ ଯିବି ନାହିଁ, କିନ୍ତୁ ମୁଁ ରହିବି। ମୋର ଦୃଢ଼ ସଂକଳ୍ପ ନେଇଥିଲି, ଯାହା ବି ହେଇଯାଉ ମୋତେ ଏ ମାର୍ଗରେ ଚାଲିବାକୁ ହେବ। ତେଣୁକରି ଯାହା ଆସିଲା ବାଧାବିଘ୍ନ, ବାବାଙ୍କ ସ୍ମୃତିରେ ତାକୁ ଧୀରେ ଧୀରେ ଆଭଏଡ଼ କରିକି ଚାଲିଲି।
ଯାହା ହଉ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କର ଅନୁଭବ ଏତେ ସୁନ୍ଦର ଲାଗୁଛି, ମାନେ ଆପଣ ଜଣେ ଜଣଙ୍କର ପ୍ରେରଣାର ଉତ୍ସ ବି ଆପଣ ଅଟନ୍ତି। ମାନେ ଆପଣଙ୍କଠୁ ଆମେମାନେ ବି ବହୁତ କିଛି ଶିଖିବା ପାଇଁ ପାଉଛୁ, କାରଣ ଏତେ ସବୁ ପରିସ୍ଥିତିକୁ ଫେସ୍ କରିବା ଏତେ ସହଜ କଥା ନୁହେଁ। ଯେଉଁଟା ଆଖିରେ ଦେଖାଯାଏ ସହଜ, ସେଇଟା ଏତେ ସହଜ କଥା ନୁହେଁ। ବ୍ରହ୍ମାକୁମାରୀ ଅର୍ଗାନାଇଜେସନରେ ଯେଉଁ ରାଜଯୋଗର ଶିକ୍ଷା ଦିଆଯାଉଛି, ତ ସେଇ ରାଜଯୋଗ, ଏଇଟା ମୋର ବ୍ୟକ୍ତିଗତ କୋଶ୍ଚିନ୍, ସେ ରାଜଯୋଗ ଆଜିର ଆମେ ଯେଉଁ ଯୁବ ସମାଜ ବହୁତ ପଥଭ୍ରଷ୍ଟ ହେଇ ଚାଲିଛନ୍ତି, ସେମାନେ ବିଭିନ୍ନ ପ୍ରକାରର ସାଧନର ମିସୟୁଟିଲାଇଜ୍ ବି କରୁଛନ୍ତି, ଦୁରୁପଯୋଗ ବି ତାକୁ କରୁଛନ୍ତି। ତ ଆଜିର ଆମର ଯୁବ ସମାଜ ପାଇଁ କିଛି ଉପଦେଶ ଦିଅନ୍ତୁ, ମାନେ ରାଜଯୋଗର ଅଭ୍ୟାସ କିପରି ଆମ ସମାଜ, ଆମ ଲାଇଫରେ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ।
ଆମେ କହୁଛେ ଯୁବ ସମାଜ ଆଜି ପଥଭ୍ରଷ୍ଟ, କିନ୍ତୁ ଯୁବ ସମାଜ ପଥଭ୍ରଷ୍ଟ ହେବାର କାରଣ କ'ଣ? ପ୍ରକୃତରେ କାରଣ ରହିଛି କ'ଣ ନା, ଆମେମାନେ ତାଙ୍କୁ ଠିକ୍ ପଥ ଦେଖେଇ ନାହୁଁ। ତେଣୁକରି ସମାଜର ବି ଦାୟିତ୍ୱ ରହିଛି। କିନ୍ତୁ ଭାବନ୍ତୁ, ପ୍ରକୃତରେ ଆମର ଶକ୍ତି ହେଲେ ଯୁବ ସମାଜ। ଆପଣ ଦେଖନ୍ତୁ, ଯେଉଁଠି କିଛି ଅସୁବିଧା ପଡ଼ିବ, ପରିସ୍ଥିତି ପଡ଼ିଲା, ବନ୍ୟା ବାତ୍ୟା, ସେଠି ଆଗ କିଏ ଦୌଡ଼ିଯିବେ? ଯୁବ ସମାଜ। ନଈରେ ପହଁରିକି ବି କାହାକୁ ଉଦ୍ଧାର କରିଦେବେ, ଯେଉଁଟାକି ନାଇଁ ଆମର ଶିଶୁ ସମାଜ କରିପାରିବେ ନା ବୃଦ୍ଧ ବା ପ୍ରୌଢ଼ ସମାଜ କରିପାରିବେ। ଯୁବ ସମାଜ ସେମାନେ ହେଲେ ଆମର ଶକ୍ତି। ତେଣୁକରି ସେମାନେ ଯେ ପଥଭ୍ରଷ୍ଟ, ତାର କାରଣ ବି ଆମର ଏଇ ସମାଜ। ଆମେମାନେ ତାଙ୍କୁ ଉଚିତ ଶିକ୍ଷା ଦେଇନେ, ତାଙ୍କୁ ଦୋଷ ଦେଇଦେଲେ ହେବନି। ତାଙ୍କ ପାଖରେ ଶକ୍ତି ଅଛି, ଯଦି ସେଟା ଠିକରେ ନ ଚାଲିଲା ପଜିଟିଭ ୱେରେ, ତାହେଲେ ସେଟା ନେଗେଟିଭ ୱେରେ ୟୁଜ୍ କଲେ।
ତ ଏଇ ଯେଉଁ ରାଜଯୋଗର ଅଭ୍ୟାସଟା କେମିତି ତାଙ୍କର ସେ ଶକ୍ତିକୁ ଜାଗ୍ରତ କରିବ, ସେଇ ବିଷୟରେ ଟିକେ କୁହନ୍ତୁ।
ତାହେଲେ ଦେଖନ୍ତୁ, ରାଜଯୋଗ ଏଟାକୁ କୁହାଯାଉଛି, ଯେଉଁଟା ଆମେ କହୁଛେ ଯୋଗ ଭିତରେ ଶ୍ରେଷ୍ଠ, ବା ଏଇଟା ମନ ବୁଦ୍ଧିର ଯୋଗ। ତେଣୁକରି ଆଜିର ଯୁବ ସମାଜକୁ ଆମେ ଯଦି ରାଜଯୋଗର ଜ୍ଞାନ, ସେମାନେ ଯଦି ଏଇ ରାଜଯୋଗର ବିଧିରେ ଚାଲିଲେ ବା ରାଜଯୋଗ ନିଜ ଜୀବନରେ ଆପ୍ଲାଏ କଲେ, ତାହେଲେ କ'ଣ ହେବ? ସେମାନଙ୍କ ଲାଇଫରେ ଯାହା ଯାହା ବି ପ୍ରୋବ୍ଲେମ୍ ଆସୁଛି, ପ୍ରକୃତରେ ପ୍ରୋବ୍ଲେମ୍ ଆସୁଛି ଯେଉଁ, ଆମର ଯଦି ସକାରାତ୍ମକତା ମନୋବୃତ୍ତି ରହିବ, ତାହେଲେ ପ୍ରୋବ୍ଲେମକୁ ଆମେ ସମାଧାନ କରିପାରିବା। ତେଣୁକରି ମୁଁ କହିବି, ରାଜଯୋଗ ବିଷୟରେ ଆମେମାନେ ସମସ୍ତେ ଜାଣିବା ଦରକାର। ଆଉ ଆମେ ଯେକୌଣସି ଜିନିଷ ଆମେ ଆଜିକାଲି ଆମେ ଦେଖୁଛେ, ଆମେ ସାଇଣ୍ଟିଫିକ୍ ୱେରେ ସବୁ ଦେଖୁଛେ ନା, ୟାର କ'ଣ ଉପଯୋଗିତା। ଯେମିତି ଆମେ କହୁଛେ ଏଇଟା ଗିଭ୍ ଆଣ୍ଡ ଟେକ୍ର ଦୁନିଆ, କିଛି ଯଦି ମିଳୁନି ଆମେ କାହିଁ ସେଠିକୁ ଯିବୁ? ତେଣୁକରି ଏଠି ଦେଖନ୍ତୁ ପ୍ରାପ୍ତି କ'ଣ, ତାହେଲେ ପ୍ରାପ୍ତିଟା ଜାଣିବା ଦରକାର। ସେଇ ଲାଇଫଟା ରହିବ, ସେଇ ପରିସ୍ଥିତି ରହିବ, କିନ୍ତୁ ଆମେ ତାକୁ କେମିତି ଟ୍ୟାକେଲ୍ କରିପାରିବା, ନିୟନ୍ତ୍ରଣରେ ଆଣିକି ଚାଲିପାରିବା, ସେଇଟା ସେମାନଙ୍କୁ ରାଜଯୋଗରୁ ମିଳିବ। ଆଉ ରାଜଯୋଗ ଏମିତି ଯୋଗ ଯେଉଁଟା ଆମେ କହୁଛେ ସହଜ ରାଜଯୋଗ, ଏଥିପାଇଁ ଆମକୁ କୌଣସି କଷ୍ଟ କରିବାକୁ ପଡ଼ିବନି। ଆମେମାନେ ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ମଧ୍ୟ ରାଜଯୋଗର ପ୍ରାକ୍ଟିସ୍ କରିପାରିବା। ଆମେ ଭାବୁଥିବେ ଏବେ ଆମେ ରାଜଯୋଗ ମାନେ କେବଳ ବସିକି ରହିବା, ବସିକି ରହିଲେ ହେବ, ବା କିଛି ଗୋଟେ ପୋଜିସନ୍, ଆଖିର ପୋଜିସନ୍, ବଡ଼ିର ପୋଜିସନ୍ ନାହିଁ କୁହାଯାଉଛି ନା। ଆମର ଏଇଟା କ'ଣ ସବୁ ସମୟରେ ଆମେ କରିପାରିବା, ଚାଲୁଥିବା, ବୁଲୁଥିବା, ବସୁଥିବା, ସବୁ କରିବା, କାରଣ କିଛି ତ ମନା କରାଯାଏନି।
ସବୁକିଛି କରିବା, ତା ସହିତ ଏଇଟା ରାଜଯୋଗ ଚାଲିବ। ତେଣୁ ଯଦି ସେମାନେ ରାଜଯୋଗର ଅଭ୍ୟାସ କରିବେ, ତାହେଲେ କ'ଣ ହେବ? ସେଇ ଲାଇଫ୍ ଥିବ, କିନ୍ତୁ ଲାଇଫ୍ରେ ଆସିଥିବ ପଜିଟିଭନେସ୍, ଯେଉଁଟାକି ଆଜି ସେମାନେ ବଡ଼ ସମସ୍ୟା ଭାବୁଛନ୍ତି। ବା ତା ସହିତ ଆଜିକାଲି ହେଲା ମୁଖ୍ୟ ହେଲା କ'ଣ ସମସ୍ୟା, କାରଣ ଆଜିକାଲି ଦେଖି କମ୍ପିଟିସନ୍ସ ମାର୍କେଟ ହେଇଯାଇଛି କମ୍ପିଟିସନ୍ର, ଯେଉଁଥିରେ କି ଆପଣ ଦେଖୁଥିବେ ଯୁବ ସମାଜ ବେଳେବେଳେ ହତୋତ୍ସାହିତ ହେଇପଡ଼ୁଛନ୍ତି,
ବହୁତ ଡିପ୍ରେସନକୁ ଯାଇକି ବି ସୁଇସାଇଡ ଦିଗକୁ ବି ବହୁତ ଗତି କରୁଛନ୍ତି। ଆଜିକାଲି ସୁଇସାଇଡର ମାତ୍ରା ବହୁତ ଅଧିକ।
ମାର୍ଗ ପାଉନାହାନ୍ତି। ତେଣୁ ଇଏ ତାଙ୍କୁ ଉଚିତ ମାର୍ଗ ଦେଖେଇବ। ମାର୍ଗ ଅଛି, କିନ୍ତୁ ମୁଖ୍ୟ କଥା ହେଲା ଜାଣିନାହାନ୍ତି, ଆମର ଇଗ୍ନୋରାନ୍ସ। ଏମିତି ନାହିଁ ଯେ ଆମ ପାଖରେ ମାର୍ଗ ନାହିଁ, ମାର୍ଗ ଅଛି, କିନ୍ତୁ ଆମେମାନେ ତା ବିଷୟରେ ଜାଣିନାହାନ୍ତି ମାର୍ଗଟା କୋଉଟା। ସେଇ ମାର୍ଗଟା ରାଜଯୋଗ ଦେଖେଇ ପାରିବ। ତେଣୁକରି ରାଜଯୋଗର ଅଭ୍ୟାସ ସେମାନଙ୍କୁ ଗୋଟେ ସୁମଣିଷ କରି ଗଢ଼ି ତୋଳିବ, ଯେଉଁଟା ଆମେ କହୁଛେ ଆଜି ମାନବ ସମ୍ବଳ ଆମର। ଯଦି ମାନବ ସମ୍ବଳ ଆମର ବିକଶିତ ହେଇଯିବେ, ତାହେଲେ ଆମେ ଯେଉଁଟା କହୁଛେ ନା ଆଜିର ଛାତ୍ର କାଲିର ନାଗରିକ, ତାଙ୍କ ଉପରେ ଆମର ଦେଶର ଭବିଷ୍ୟତ ନିର୍ଭର କରୁଛି। ତେଣୁକରି ଆମେ କହୁଛେ ଆସିବ ସୁବର୍ଣ୍ଣ ଯୁଗ, କେମିତି ଆସିବ? ତେଣୁକରି ପରିବର୍ତ୍ତନ ଆବଶ୍ୟକ। ସେଇ ପରିବର୍ତ୍ତନଟାକୁ ସେମାନେ ବୁଝିଲେ ଆଉ ପ୍ରକୃତରେ ପରିବର୍ତ୍ତନ କରିପାରିବେ। ଆଉ ସବୁଥିରେ ଗୋଟେ ଦରକାର ଦୃଢ଼ ଇଚ୍ଛା ଶକ୍ତି, ଯେଉଁଟା ଆମେ ରାଜଯୋଗ ଆଧାରରେ ପାଇଥାଉ। ଦୃଢ଼ ଇଚ୍ଛା ଶକ୍ତି ସେଇଟା ଯେତେବେଳେ ଡେଭଲପ୍ ହେବ, ଆମେ ଯେଉଁ କହୁଛେ ପଙ୍ଗୁ ଲଙ୍ଘୟତେ ଗିରି, କିପରି ସମ୍ଭବ? କେବଳ ଦୃଢ଼ ଇଚ୍ଛା ଶକ୍ତି। ଆପଣ ଅରୁଣିମା ସିହ୍ନାର ଜାଣିଥିବେ ତାଙ୍କର ଇତିହାସ। ତାହେଲେ ଏଇଭଳି ଭାବରେ ବହୁତ କିଛି ଅଛି ଏ ଦୁନିଆରେ ଇତିହାସ, ଯେଉଁଟାକି ଆମକୁ ଶିଖେଇଥାଏ। ମହାତ୍ମା ଗାନ୍ଧୀ ଜଣେ ଡରୁଆ ଲୋକ ଥିଲେ, କିନ୍ତୁ ସିଏ ହେଇଗଲେ ଜାତିର ଜନକ, ଜାତିର ପିତା। ସେମିତି ବିବେକାନନ୍ଦ, ଛୋଟ ପିଲା ନରେନ୍ଦ୍ର ହେଇଗଲେ ସ୍ୱାମୀ ବିବେକାନନ୍ଦ। ଏସବୁ କେବଳ ଦୃଢ଼ ଇଚ୍ଛା ଶକ୍ତି ପାଇଁ ସମ୍ଭବ ହେଲା। ତାହେଲେ ଯଦି ଆଜିର ଯୁବା ସମାଜ ଇଚ୍ଛା ଶକ୍ତିକୁ ଦୃଢ଼ କରିବେ ଯେ ହଁ ମୁଁ କରିପାରିବି, ତାହେଲେ ନିଶ୍ଚିତ କରିପାରିବେ, ସକାରାତ୍ମକତାର ପ୍ରୟୋଗ କରିପାରିବେ, ଯେଉଁଟାକି ଆମକୁ ରାଜଯୋଗ ମାଧ୍ୟମରେ ମିଳିଥାଏ ଶିକ୍ଷା।
ଭଉଣୀ, ଆଜିର ଏଇ ମୂଲ୍ୟବାନ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ତ ଦର୍ଶକ ବନ୍ଧୁ, ଆଜି ଆମେ ମହାନ ବ୍ୟକ୍ତିତ୍ୱଙ୍କ ସହିତ କଥା ହେଇ ବହୁତ କିଛି ମୂଲ୍ୟବାନ କଥା ବି ଆମେ ଜାଣିପାରିଲେ। ତେଣୁ ଏଇଭଳି ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ଆପଣମାନେ ଆମର ଏଇ ଅଧ୍ୟାୟକୁ ଏହିପରି ଦେଖୁଥାନ୍ତୁ। ଆଜି ପାଇଁ ରହୁଛୁ। ଓମ୍ ଶାନ୍ତି।